ପାଦ ଥାପିଲାଣି ପାର୍ବଣ ଋତୁ, ଅବତରଣ କଲେଣି ମା। ଓଡ଼ିଶାର ସମସ୍ତ ଶକ୍ତିପୀଠଠାରୁ ଅନ୍ୟ ଏକ ତନ୍ତ୍ରପୀଠ ବାଣପୁର ମା ଭଗବତୀଙ୍କ ପୀଠ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମା ଭଗବତୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ଭଗବତୀଙ୍କ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ଏକ ସ୍ତମ୍ଭ ସଦୃଶ, ଯାହାଙ୍କୁ ସ୍ତମ୍ଭେଶ୍ୱରୀ ବୋଲି କୁହାଯାଏ। ଶାରଦୀୟ ପର୍ବ ଆରମ୍ଭରୁ ମା ଉତ୍ତାଳ ନୃତ୍ୟ କରି ପର୍ବତ ଗୃହକୁ ଯାତ୍ରା କରୁଥିବା ଦୃଶ୍ୟ ଏହା ବାଣପୁରର ମା ଭଗବତୀଙ୍କ ପୀଠରେ ଦେଖିବାକୁ ମିଳେ। ମା ସ୍ତମ୍ଭେଶ୍ୱରୀଙ୍କ ବେଶଭୂଷାରେ ବ୍ୟବହୃତ ବିଭିନ୍ନ ରଙ୍ଗବେରଙ୍ଗର ପାଟବସ୍ତ୍ରର କୁଞ୍ଚିକାନି ସହିତ ମନ୍ଦାରମାଳ, ବେଲପତ୍ରର ଆଭୂଷଣ ପରିଧାନ ଶୈଳୀ ଦେଖିଲେ ହୃଦୟରେ ସ୍ୱତଃସ୍ଫୂର୍ତ୍ତ ଭକ୍ତିଭାବନା ଜାଗ୍ରତ ହୋଇଯାଏ। ମା ଭଗବତୀ ଚଳନ୍ତି ପ୍ରତିମା କାଠି ଠାକୁରାଣୀ ବାପଘର ଦକ୍ଷେଶ୍ୱର ମନ୍ଦିରକୁ ବାହାରି ବଜାର ସାହି ଦେଇ ପ୍ରଧାନ ସେବକ ବଳିଜେନା, ପୂଜକ, ଘଣ୍ଟୁଆ, କାହାଳିଆ, ମଶାଲଧାରୀ, ପାଳିଆମାଳି ପ୍ରଭୃତି ସେବକଙ୍କ ଗହଣରେ ମା ଭଗବତୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ଓ କନକଦୁର୍ଗା ମୂଳାଷ୍ଟମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ନାଚି ନାଚି ଭଗବତୀ ମନ୍ଦିରକୁ ଯାଇଥାନ୍ତି। ଆଶ୍ୱିନ ମାସରେ ପାର୍ବଣ ବର୍ଷ ଷୋଡ଼ଶୋପଚାର ବିଧିରେ ଦଶହରା ପର୍ଯ୍ୟନ୍ତ ପୂଜା କରାଯାଇଥାଏ। ନବରାତ୍ରି ପର୍ବରେ ମାଙ୍କୁ 9 ପ୍ରକାର ବେଶରେ ସଜ୍ଜିତ କରାଯାଇଥାଏ। ଓଡ଼ିଶାର ଲୋକ ସଂସ୍କୃତିରେ ଏହା ଏକ ଅନନ୍ୟ ପାରମ୍ପରିକ ପର୍ବ। ଘଣ୍ଟ, କାହାଳି, ବାଦ୍ୟନାଦର ତାଳେ ତାଳେ ଏହି ଦୁର୍ଲଭ ନୃତ୍ୟକୁ ଦର୍ଶନ କରିବା ପାଇଁ ଅଗଣିତ ଶ୍ରଦ୍ଧାଳୁଙ୍କ ସମାଗମ ଶାରଦୀୟ ପର୍ବକୁ ଅତ୍ୟନ୍ତ ଭାବଭକ୍ତିମୟ କରିଦେଇଥାଏ। ଅଶ୍ୱିନ କୃଷ୍ଣ ଅଷ୍ଟମୀଠାରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ଏହିଭଳି ଦେବନୃତ୍ୟ କେବଳ ଏହି ପୀଠରେ ହିଁ ନିଆରା ପରମ୍ପରା ରହିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ମହାନଗର ସିଟି ହସ୍ପିଟାଲରେ ଦୀର୍ଘଦିନରୁ ଡାକ୍ତରଙ୍କ ଅଭାବରୁ ପ୍ରତ୍ୟେକ ଦିନ ନାହିଁ ନଥିବା ସମସ୍ୟା ଦେଖାଯାଉଛି। ରୋଗୀ ସେବା ପାଇନପାରି ଋଣଗ୍ରସ୍ତ ହୋଇ ଜୀବନ ବଞ୍ଚିବା ପାଇଁ ଯେନତେନ ପ୍ରକାରେ ରୋଗୀ ବିଭିନ୍ନ ଘରୋଇ ମେଡିକାଲକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅବ୍ୟବସ୍ଥା ମଧ୍ୟରେ ସିଟି ହସ୍ପିଟାଲକୁ ଦୈନନ୍ଦିନ 1000ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଜଣାପଡ଼ିଛି ଯେ 193 ଜଣ ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 39 ଜଣ ଡାକ୍ତର। ବର୍ତ୍ତମାନ ପିଜି ଛାତ୍ରଙ୍କ ଭରସାରେ ରୋଗୀ ସେବା ଚାଲିଛି ବୋଲି ଜିଲ୍ଲା ମେଡିକାଲ ଅଫିସର ତଥା ସିଟି ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ବିଶ୍ୱମ୍ବର ବେହେରା ଯୁକ୍ତି ବାଢ଼ିଛନ୍ତି, ଯାହାକି ଆଦୌ ଯୁକ୍ତିଯୁକ୍ତ ନୁହଁ। ଅଧିକାଂଶ ସମୟରେ ରୋଗୀର ଅକାଳ ମୃତ୍ୟୁ ପାଇଁ ଅଭିଜ୍ଞ ଡାକ୍ତରଙ୍କ ଅଭାବ ହିଁ ଦାୟୀ ବୋଲି ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ସମେତ 7 ଗୋଟି ପ୍ରମୁଖ ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ କରାଯାଇଛି। ସକାଳ 8 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ ଡାକ୍ତରଙ୍କ ରୋଗୀ ଦେଖା ସମୟ ଥିଲେ ବି ଅଧିକାଂଶ ଡାକ୍ତର ଠିକ୍ ସମୟରେ ଉପସ୍ଥିତ ନ ରହିବା ଆଉ ଏକ ବଡ଼ ସମସ୍ୟା ଦେଖାଦେଇଛି। ଏ ପ୍ରକାର କାର୍ଯ୍ୟରେ ଅବହେଳା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଞ୍ଚ ଦାବି କରିଛି। ସିଟି ହସ୍ପିଟାଲରେ ସିଟି ସ୍କାନ୍, ଏମ୍ଆର୍ଆଇ, ଡାୟାଲିସିସ୍ ବିଭାଗ ଖୋଲିବା, ଦୀର୍ଘ ମାସରୁ ଅଚଳ ଥିବା ଏକ୍ସରେ ମେସିନ୍ ତୁରନ୍ତ ସଜାଡ଼ିବା, ଅଚଳ ହୋଇପଡ଼ୁଥିବା ଜରୁରୀ ମେସିନ୍ଗୁଡ଼ିକୁ ତୁରନ୍ତ ମରାମତି କରାଯିବା, 2 ବର୍ଷରୁ ଅଚଳ ହୋଇପଡ଼ିଥିବା କିଛି ଫିଜିଓଥେରାପି ମେସିନ୍କୁ ତୁରନ୍ତ ସଜାଡ଼ିବା, ଫିଜିଓଥେରାପିରେ ଜେନେରେଟରର ବ୍ୟବସ୍ଥା ରଖିବା, ଛୁଟିଦିନଗୁଡ଼ିକୁ ବାତିଲ କରି ପ୍ରତ୍ୟେକ ଦିନ ଫିଜିଓଥେରାପି ସେବା ଯୋଗାଇବା, କିଛି ଅସାଧୁ କର୍ମଚାରୀଙ୍କ ଘରୋଇ କ୍ଲିନିକ୍, ରୋଗ ନିଦାନ କେନ୍ଦ୍ର ଓ ଫିଜିଓଥେରାପି କେନ୍ଦ୍ର ସହ କମିଶନ କାରବାର ଯୋଗୁଁ ସିଟି ହସ୍ପିଟାଲରେ ରୋଗୀ ଅଧିକ ମାତ୍ରାରେ ହନ୍ତସନ୍ତ ହେଉଥିବା ଜଣାପଡ଼ୁଛି। ତୁରନ୍ତ ଏହି ସଲାସୁତୁରା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଞ୍ଚ ଦାବି କରିଛି। ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟାଙ୍କ ସହ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସାଲ୍ଲା କେଶବ ଲିଙ୍ଗମ, ସୁରେନ୍ଦ୍ରନାଥ ପଣ୍ଡା, ମନୋଜ କୁମାର ତରାଇ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଓଡ଼ିଆ ଭାଷା ଆନ୍ଦୋଳନର ନେତା ତ୍ରିନାଥ ମହାରଣା, ମହିମାର ସମ୍ପାଦକ ଶିବସୁନ୍ଦର ରଥ, ବିଜୟ କୁମାର ପାଢ଼ୀ, ଆର୍ ସତ୍ୟନାରାୟଣ ରାଓ, ଏସ୍ ସାମ୍ବାଶିବା ରାଓ, ଆପ୍ର ନେତା ଆଦିତ୍ୟ ନାରାୟଣ ରଥ, ସୀମାଞ୍ଚଳ ପତି, ପୂର୍ଣ୍ଣଚନ୍ଦ୍ର ମହାରଣା, ଭୁବନେଶ୍ୱର ସାହୁ ପ୍ରମୁଖ ବିକ୍ଷୋଭ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅନୁପସ୍ଥିତିରେ ସିଟି ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ବିଶ୍ୱମ୍ବର ବେହେରାଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। Bureau report, Swastik news.